ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ସ୍ପେଶାଲ୍ ଡେ, ମାନେ ମୋ ଭଉଣୀ ଆଉ ମୋ ଭଉଣୀ ଜୋଇଁଙ୍କର ଆଜି ଅଷ୍ଟମଙ୍ଗୁଳା। ଆଜି ଆସୁଛନ୍ତି ଘରକୁ। ଏବେ ସମୟ ଆସିକି 7ଟା ବାଜିଲାଣି କି ଅଧା ଅଧି ମୋର କାମ ସରିଗଲାଣି ପ୍ରାୟ। ଛତୁ ଧୋଇ ଦେଇଛି, ପରିବାପତ୍ର କଟାକଟି କରି ଦୁଇ ତିନି ପ୍ରକାର ଧୋଇ ଦେଇଛି। ତାପରେ ଏଠି ମୁଁ କ୍ଷୀରି ବନେଇବା ପାଇଁ ଚାଉଳ ଭାଜିକି ଏଠି ବସେଇ ଦେଇଛି। ତାପରେ କାଜୁ ଭାଜୁଛି। ଆଜି ଯେହେତୁ ସୋମବାର, ବହୁତ ପ୍ରକାର ସାଧା ଆଇଟମ୍ କରିବାକୁ ପଡ଼ିବ। ନନଭେଜ୍ ହେଲେ ନନଭେଜ୍ ହେବ ଗୋଟେ ପ୍ରକାର, ଆଉ ସାଧା ଦୁଇ ତିନି ପ୍ରକାର ହେଲେ ହେଇଯିବ। କିନ୍ତୁ ଯେହେତୁ ପୁରା ଭେଜ୍, 8-10 ପ୍ରକାର ଆଇଟମ୍ ନ କଲେ ହେବନି। ଏବେ ଚାଲିଛି ଆଉ ବହୁତ ପୁରା ସକାଳ 5ଟାରୁ ପ୍ରସ୍ତୁତି ଚାଲିଛି। ଆଉ ମୁଁ ଭିଡ଼ିଓ ବନେଇ ପାରୁନି, ଏବେ ମନେ ପଡ଼ିଲା ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ବନେଇଦେଲି। ଦେଖନ୍ତୁ ଆଜି ଦିନମାନ କ'ଣ କେମିତି ଚାଲିଛି। ଏବେ ଆସିଗଲେ ଝିଅ ଜ୍ୱାଇଁ ଘରକୁ। ଆସନ୍ତୁ। ନା ନା, ଗେଟ୍ ପାଖକୁ ଚାଲ।
ସେଇ କଥା କୋଉଠିକି?
ଗେଟ୍ ପାଖକୁ ଚାଲୁନୁ।
ଗେଟ୍ ପାଖକୁ।
ଗେଟ୍ ପାଖକୁ ଚାଲ I.
କହିଲ ଏଠିକି ଆସିବାକୁ, ଫେର କହିଲା ଗେଟ୍ ପାଖରୁ। ପଳେଇ ଆସ, ପଳେଇ ଆସ।
ମାନେ ମୋର ଚାଲିଛି ପୁରା ରୋଷେଇ। ଏଠି ଡାଲମା ହେଇଗଲାଣି। ଏଠି ପନିର ପାଇଁ ଏଠି ପ୍ରସ୍ତୁତି ଚାଲିଛି। ଏଠି ଜହ୍ନି ପୋସ୍ତ ହେବ, ଆଉ ଏଠି ଛତୁ ହେବ। ଆଉ ଜଳଖିଆ ଖିଆଟା ମୁଁ ଦେଖେଇ ପାଇଲିନି। ଯେଉଁ ଗରମ ହେଉଛି, ପୁରା ପାଗଳା ହେଇଯିବ ମଣିଷ। ଏମିତି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏବେ ସବୁ ଖାଇବା ପୁରା ରେଡ଼ି ମୁଁ କରିଦେଇଛି। ଏବେ ବଢ଼ାବଢ଼ି କରିବି। ଆଉ ଦେଖନ୍ତୁ କେମିତି ବଢ଼ାବଢ଼ି କରୁଛି। ବଢ଼ାବଢ଼ି ଷ୍ଟାର୍ଟ କରିଦେବି। ଫାଷ୍ଟ ଭାତ, ନା ଭାତଟା ଲାଷ୍ଟକୁ ବାଢ଼ିବି, ଭାତ ହେଇଯିବ। ବାଢ଼ିକି ହେଲା ପନିର।
ଜହ୍ନି ପୋସ୍ତ। ଫ୍ଲେଭର ବଢ଼ିଆ, ପୁରା ସ୍ମେଲ୍ ବଢ଼ିଆ ଆସୁଛି, କିନ୍ତୁ ଟେଷ୍ଟ କ'ଣ ହେଇଛି ସେମାନେ ଖାଇଲେ ଯାଇ କହିବେ। ଭଜା ଭଜା ଦୁଇ ପ୍ରକାର ଅଛି ନା। ଏଠି ପୋଟଳ ଆଳୁ ଭଜା ଦେଇଦେବି। ଗୋଟେ ପ୍ଲେଟ୍ରେ ସେ ଯୋଉ କଦଳୀ ଭଜା ଦେଇଦେବ, ସେଇ ଗୋଟେ ପ୍ଲେଟ୍ରେ। ହେଇଗଲା, ପ୍ଲେଟ୍ ପୁରା ଫୁଲ୍ ହେଇଗଲା। ଆଉ ଏଥିରେ କଦଳୀ ଆଳୁ ଭଜା ଦେବି ଆଉ ଶାଗ ସାଇଡ଼ରେ ଦେବି। ଉଠିକି ଯାଉନୁ। ଏଇଟା ଡାଲମା। ଡାଲମା ଦୁଇଟା ବାଉଲରେ ବାଢ଼ିଦେବି। ପାମ୍ପଡ଼ ଗୋଟେ ପ୍ଲେଟ୍ ବାଢ଼ି ଦେଇଛି, ଏଇଟା ମଝିରେ ଥୁଆ ହବ, ସମସ୍ତେ ଖାଇବେ। ଆଉ ଆଇଟମ୍ ହେଲା କେତେ ପ୍ରକାର ହେଇଛି? ଡାଲମା, ପାମ୍ପଡ଼, ପନିର, ଏଇଟା ହେଲା ଜହ୍ନି ପୋସ୍ତ, ଏଇଟା ହେଲା ମସରୁମ୍, ଏଇଟା ହେଲା ପୋଟଳ ଭଜା, ଏଇଟା ହେଲା ଶାଗ ଭଜା, ଏଇଟା ହେଲା କଦଳୀ ଆଳୁ ଭଜା, ଆଉ ଇଏ ହେଲା ଭାତ, ଏଇଟା ହେଲା ପାମ୍ପଡ଼। ପିଆଜ ଫିଆଜ ଲାଷ୍ଟକୁ ଦେବି। ଆଉ କ୍ଷୀରିଟା ମୁଁ ଲାଷ୍ଟକୁ ଦେବି। ହଁ, କ୍ଷୀରି ହେଇଛି। ଆଉ କ୍ଷୀରିଟା ମୁଁ ଲାଷ୍ଟକୁ ଦେବି, ସେଇଟା ମୁଁ ବାଢ଼ିନି। କ୍ଷୀରିଟା ମୁଁ ଲାଷ୍ଟକୁ ଦେବି।
ସାଙ୍ଗମାନେ, ଖାଇବା ପୁରା ରେଡ଼ି, ଖାଇବା ବାଲା ବି ରେଡ଼ି। ଆଉ କେମିତି ହେଇଛି ଲାଷ୍ଟ ସମସ୍ତେ କହିବ ହେଲା, କେଉଁ ଆଇଟମଟା କାହାକୁ କେମିତି ଲାଗିଲା। ଏଇ ଆମର ଜ୍ୱାଇଁ ବାବୁ।
ଆଉ ଇଏ ତ ଇଏ ଆଉ ଇଏ ତ ହେଲା କୁନି ସାଙ୍ଗ, ଆଉ ଇଏ କୁଣିଆ, ଇଏ ତମ ଝିଅ। ଆଉ ହଉ, ଖାଅ, ଶାନ୍ତିରେ ଖାଅ, ଆଉ ଡିଷ୍ଟର୍ବ କରିବିନି, ଖାଅ। ଆମେ ଏବେ ଖାଇବାକୁ ବସିଛୁ ଆଉ ମୁଁ ଭିଡ଼ିଓ କରୁଛି ବୋଲି ସମସ୍ତେ ହସୁଛନ୍ତି ମୋତେ। ଆଉ ସବୁ ମୁଁ ତ ରାନ୍ଧିଛି, ମୁଁ କହିପାରିବିନି ଟେଷ୍ଟ କ'ଣ ହେଇଛି, କିନ୍ତୁ ମୋତେ ଭଲ ଲାଗୁଛି। ପନିରଟା ଟିକେ ଲୁଣିଆ ହେଇଯାଇଛି, ଆଉ ସବୁ ଠିକ୍ଠାକ୍ ଅଛି। ଆଉ ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି ଏମିତି ଟେଷ୍ଟି ଟେଷ୍ଟି ଖାଇବା, ଘରର ଆଡ୍ରେସ୍ ଦେଇଦେଇ ପଳେଇ ଆସିବି, ହେଲା। ବାହାରିଲୁ। ମୋ ତ ଅବସ୍ଥା ଖରାପ। ମୁଁ ଖାଲି କହିଲି ଏଠି ଗୋଟେ ଦିନ ଘର ତୁମକୁ ବଳେଇ ଦେଇକି ଆସିବି, ତାପରେ ତୁମେ ବୁଲିବ। ଆଉ କୁନିର ଗେଟଅପ୍ ସେଟଅପ୍ ଟିକେ ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ। ଆଉ ତୋର ବାହା ହେଇସାରି କ'ଣ ଫିଲିଙ୍ଗସ୍ ଅଛି ଟିକେ କହ। ଆଜି 8 ଦିନ ହେଇଗଲା, ଆଜି 8 ଦିନ ହେଇଗଲା ମ୍ୟାରେଜ୍ କରୁ, କ'ଣ କେମିତି ଚାଲିଛି କହ।
ସୁପର।
Super super super. ଆଉ ଶାଢ଼ୀ ପିନ୍ଧା ଶିଖିଲୁଣି ନା ନାଇଁ?
ଆଉ ସେଇଟା ହଉଛି।
ମୁଁ ତ ଏବେ ତ ପିନ୍ଧେଇ ଦେଲି ତାକୁ, ହେଲା।
ଦୁଃଖର।
ଆଉ ଆମ କଥା ମନେ ପଡ଼େ କି ନାଇଁ?
ବହୁତ ମନେ ପଡ଼େ।
ତୁ ତ ସେଇଠୁ ସୁପର ସେ ଉପରେ ଅଛୁ, ଆଉ ପୁଣି ମନେ ପଡ଼େ ଫେରେ କେମିତି କହୁଛି ବହୁତ ମନେ ପଡ଼େ। ହଉ, ଆମେ ଯାଇକି ବୁଲି ବୁଲି କଥା ହଉଛୁ। ଓକେ, ବୁଲି ବୁଲି ଖାଲି ମୁଣ୍ଡିଆ ମରା ଚାଲିଛି।
ଯାଇଛନ୍ତି ହବ ଆଉ କଣ ଘର ବେଡ଼ାରେ ପଶିଆ ନାଗି ଯାଉଛି ନା କଣ?
ଠିକ କଥା କହିଲେ, ପୁରା ପରଫେକ୍ଟ।
ଆଉ ସେଠି କେହି କହିଲା ବାଲା ନାହାନ୍ତି, ମୁଁ ଏକୁଟିଆ।
ଆଜି ବହୁତ ଜାଗା ବୁଲିବେ।
ମାଉସୀ, ମାଉସୀ, ଆଉ କଣ ତ ଦେଖିଲୁ ମାଉସୀ କି ଆଉ ଚାଲ, ମତେ ନମସ୍କାର ହେଇଥିଲା, ମୁଁ ସେଠି ଦେଖିଲି, ଚାଲ।
ନଈ ନଈ ତ ଆଜି ପୁରା ଅଣ୍ଟା ବେଣ୍ଡ।
ଆଉ ଟିକେ ଭଲ ଆସିବ ଘରେ। I ଦେଖୁଛି। ହଁ, ଦେଖିବ, ଏ ଅଜାଙ୍କ ପାଟିରେ ଯେତେବେଳେ ପଦେ କଥା ବାହାରିଲା, ଅଜାଙ୍କ ପାଟିରେ ଯେତେବେଳେ ପଦେ କଥା ବାହାରିଲା, ବୁଲି ବୁଲି ପାଟି ଶିଖିଯିବ। ହଉ, ସେ ଆଜି ଗୋଟେ ଦିନ ତ ହବ, ଅଣ୍ଟା ବେଣ୍ଡ ହବ ତାର। ହଉ, ଯେତେ ହବା କଥା। ହଁ, 200 ଟଙ୍କା, 100 ଟଙ୍କା।
ମାଇକ୍ ଦେଇନୁ ଶୁଣ ନା, ଏଇଟା ଅଜିତ ମାଇକ୍ ଦବୁ ତ ତାଙ୍କ ହେଇକି।
ତାକୁ ଥଣ୍ଡା ହଉଛି ତ ସେ ଜମା ପିଉନାହାନ୍ତି।
ଏ ଯୋଉ ବନା କାଳିଆ।
ଭଲ ଭାଇ ବନା ତ।
ହଁ।
ହଁ।
ତାଙ୍କ ଦାଦା ଝିଅ ଆମ ଗାଁରେ ବା। ଆଉ ଗଲେଣି, 11 ଦିନ ହେଲା, ଆଜି ଆସିବେ।
ପରିଆ ଯାଇଥିଲା ଆମ।
ହେଇ ଦେଖନ୍ତୁ ସାଙ୍ଗମାନେ, ଏ ଆଈ ଘରେ ଆମେ ଖାଇକି ଯାଇଥିଲୁ, ମନେ ଅଛି?
ପଇସା ଦବ।
ଏବେ ଦିଅ ନା, ଆଉ ଯୋଉଦିନ ଆସିବି ଡାକିକି ଦବ, ହେଲା। ଏଥର ସମସ୍ତେ ଦଉଛନ୍ତି, ଆଉ ଦିନେ ଆସିଲେ ଡାକିକି ଦବୁ, ହେଲା।
ଆଉ ଦିନେ ଆସିଲେ ଡାକିଦେମି, କଣ ସରିଯାଉଛି।
ନା ନା, ଆମକୁ ଦିନ ଡାକିଦବ, ଆମେ ପିଇବୁ, ହେଲା।
କହିଲା ନା ମୋ ଧନଟା କହୁଛି, ମୋ ଧନଟା।
ଦିଦି ଭେଟ ହେଇଥିଲେ। ସେଠି ଅଛନ୍ତି ଏବେ ନାଇଁ?
ହଁ, ଆଜି 18 ଦିନ ହେଲା ଗଲେଣି ବା।
ହଁ।
ଆଇଦାର ଡାଙ୍ଗ ପୁରେଇକି ଫ୍ୟାନ୍ ଚଲେଇବାରେ ବ୍ୟସ୍ତ।
ଭିଡ଼ିଓ କଲିଂ କରୁଛି।
ଆଉ ସାନ ବୋଉ ଏଠି ପୁରା ବିଜି ଥଣ୍ଡା ଫଣ୍ଡା ଦବାରେ। ଦରଜ। ଏବେ ଆମର ଆଫ୍ରେସ୍ ପୁରା ରେଡି, ଆମେ ପିଇବୁ ନା ଆଫ୍ରେସ୍।
ଏଇ ରସାଇ।
ନିଅ, ଗୋଟେ ଗୋଟେ ନିଅ, ସେମାନେ ପିଇବେ କି ନାହିଁ?
ସେ ତ ଆସେ ଓଇ।
ବାହାରିଲାଣି ଯିବ ବୋଲିକିନି। ଏବେ ଟାଇମ୍ ଆସିକି 7ଟା, 7:30 ବାଜିଲାଣି। ଆଞ୍ଜୁଳି ଏଇନା ନେବ। ମନ ଦୁଃଖ ହେଉଛି, ସକାଳୁ ଆସିକି ଥିଲା, କୋଳାହଳ ଲାଗୁଥିଲା।
ଏବେ ପଳେଇବେ। ଆଉ ବ୍ଲାଙ୍କେଟଟା ରହିଯାଇଥିଲା, ଟିକେ ଦବାକୁ ଭୁଲି ଯାଇଥିଲୁ ଚତୁର୍ଥୀ ବାହାରେ। ଏଇଟା ଦିଆହବ ଏବେ, ଆଉ ନେଇଯିବା ଆଉ। ଆରେ ରୁହ, ଏଇଠୁ ରୁହ, ଏଇଠୁ।
ମୁଁ ପଳେଇ ଆସିବି ନା, ଆଉ 15 ଦିନ ଯିବି, ମୁଁ ପଳେଇ।
ତୁ କାହିଁ କାନ୍ଦୁଛ କାହିଁକି? କାନ୍ଦନି।
ଆଉ ସେ କାନ୍ଦିବନି? କାଇଁ କାନ୍ଦୁଛୁ? ହଁ, ଭାରି ଦୂରରେ ତ ଦେଇଛୁ।
କାନ୍ଦନି, କାନ୍ଦନି, ଥାଉ।
କାନ୍ଦନା।
ହସି ଖେଳିକି ବିଦା କରିଦେ, ଯାଉଁ ତ।
କାହାକୁ ଦେଇଛ ମୋ
ଆଉ ପଛକୁ କଣ ସେ ଅଛି କିଏ?
ମୋ ମୋବାଇଲ ଆଗେ ଦିଅ।
କିଏ ଯାଉଛନ୍ତି, ଅନ୍ଧାରରେ କିଛି ଦେଖାଯାଉନି।
କଳା ନାଗିଲା, କଳା ନାଗିଲା, କଳା ନାଗିଲା, କଳା ନାଗିଲା।
ମିଠା ହାଣ୍ଡି ସେକରେ ଗଲା। ଡିକି ଖୋଲ, ଡିକି।
ହଁ।